ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି OISF district ପୋଲିସର କମ୍ପ୍ୟୁଟର କ୍ଲାସ୍ ନମ୍ବର 4 ହେବାକୁ ଯାଉଛି। ତ ୟା ପୂର୍ବରୁ ଆମେ GK, computer, math, Odia grammar ସବୁକିଛି କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଚାଲିଛି। ଆଜି ଆମର 4 ନମ୍ବର କ୍ଲାସ୍, କମ୍ପ୍ୟୁଟରର କ୍ଲାସ୍ 4 ହେବାକୁ ଯାଉଛି। ଆପଣମାନେ ୟା ପୂର୍ବରୁ ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେ ଲିଷ୍ଟ ଜିକେର ବନାଯାଇଛି। ତ ଯାହା ବି କିଛି ଆପଣମାନଙ୍କର କ୍ଲାସ୍ ସବୁ ହେଉଛି ଡେଡିକେଟଲି OISF district police ପାଇଁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ବହୁତ ସାରା ପିଲା ଆପଣମାନଙ୍କର କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଆପଣମାନେ ବି ଆଟେଣ୍ଡ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ ଆଗକୁ କଣ୍ଟିନ୍ୟୁ ମ୍ୟାନରରେ କ୍ଲାସ୍ କରିବା ପାଇଁ। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁମାନେ OISF district police ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେଡିକେଟଲି ଗୋଟେ ଆପଣମାନଙ୍କ ପାଇଁ ଟାର୍ଗେଟ୍ ବ୍ୟାଚ୍ କ୍ରିଏଟ୍ କରାଯାଇଛି ଆପଣମାନଙ୍କର ଡେଡିକେଟଲି OISF district police preparation କରିବା ପାଇଁ। ଦେଖନ୍ତୁ, ଏଇ ଗ୍ରୁପ୍ରେ ଅଲ୍ ସବଜେକ୍ଟ ଇ ବୁକ୍ ଆପଣମାନଙ୍କୁ ମିଳିବ, ଅଲ୍ PYQ question, ଯେତେ ବି ଓଡ଼ିଶାରେ ଏକ୍ଜାମ୍ ହେଇଛି, ଓଡ଼ିଶା ପୋଲିସ ଯେତେ ବି ଆପଣମାନଙ୍କର 5, 7, 8 ବର୍ଷର ଯେତେ ବି PYQ question exam ହେଇଛି, ସବୁକିଛି କ୍ୱେଶ୍ଚନ୍, ତା ସହିତ ଇମ୍ପୋର୍ଟାଣ୍ଟ PDF note ଆଉ ଆପଣମାନଙ୍କର ଯାହା ବି ଷ୍ଟଡି ମେଟେରିଆଲ୍, OISF district police ପାଇଁ ଆପଣମାନଙ୍କର ଯାହା ବି ଷ୍ଟଡି ମେଟେରିଆଲ୍ ଆବଶ୍ୟକ, ଏଇ ଗ୍ରୁପ୍ରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ମିଳିଯିବ ମାତ୍ର 31 ରୁପିଜ୍ରେ। 31 ଟଙ୍କା ଦେଇକି ଆପଣମାନେ ଏକ୍ଜାମ୍ ସରିବା ଯାଏଁ ଦୁଇଟା ଏକ୍ଜାମ୍ ପ୍ରିପାରେସନ୍ କରିପାରିବେ। ଆଉ ଡେଲି ଆପଣମାନଙ୍କୁ ଟେଷ୍ଟ କରାଯାଉଛି, ତ ଆପଣମାନେ ଡେଲି ଟେଷ୍ଟ ଆପଣମାନେ ଏଇ ଗ୍ରୁପ୍ରେ ଟେଷ୍ଟ ଦେଇପାରିବେ ଇଭିନିଂ ଟାଇମ୍ରେ। ଓକେ, ତ ଯେଉଁମାନେ ଏଇ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ମାତ୍ର 31 ଟଙ୍କା ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇପାରିବେ। ମୁଁ ଆପଣମାନଙ୍କୁ ଗ୍ରୁପ୍ଟି ଦେଖାଇ ଦେଉଛି, ତାପରେ ଆପଣଙ୍କର ଡାଉଟ୍ଟି କ୍ଲିୟର୍ ହେଇଯିବ। ବୁଝିପାରିଲେ? ଦେଖନ୍ତୁ, ଗ୍ରୁପ୍ଟି ଆପଣମାନଙ୍କର ଏଇଟା ଡିଷ୍ଟ୍ରିକ୍ଟ ପୋଲିସ OISF ପାଇଁ ଡେଡିକେଟଲି ଗ୍ରୁପ୍। ଆପଣମାନଙ୍କର ଏମିତି ଟେଷ୍ଟ ଆସିବ, ଆପଣମାନେ ଟେଷ୍ଟ ଦେବେ। ତ ଜିକେ, କମ୍ପ୍ୟୁଟର, ଓଡ଼ିଆ ଗ୍ରାମାର ସବୁକିଛି ଆପଣମାନଙ୍କର ଟେଷ୍ଟ ଆସିବ। ତାପରେ PDF note, extra note, ଯାହା ବି ଆପଣମାନଙ୍କର କିଛି ଦରକାର, ସବୁକିଛି ଅଲ୍ ସବଜେକ୍ଟର ବୁକ୍, PDF note ସବୁକିଛି। ଦେଖନ୍ତୁ, ମ୍ୟାଥ୍ରେ ବି କ୍ୱେଶ୍ଚନ୍ ଆସିବ, ଆପଣମାନେ ମ୍ୟାଥ୍ରେ ବି ଦେବେ, ସବୁକିଛି କ୍ୱେଶ୍ଚନ୍ ଆସିବ। ଆପଣମାନେ ବହୁତ ପିଲା ଜଏନ୍ ହେଇକି ଅଛନ୍ତି। ଦେଖନ୍ତୁ, ଏପଟେ କଣ୍ଟେଣ୍ଟକୁ ଯିବେ, ଏଇଟା ପ୍ରାଇଭେଟ୍ ଗ୍ରୁପ୍, ଏଇଟା କେହି ସର୍ଚ୍ଚ କରିକି ପାଇବେନି। ଆପଣମାନେ ପେ କଲେ, ମୁଁ ଲିଙ୍କ୍ ଦେଲେ ଆପଣମାନେ ଜଏନ୍ ହେଇପାରିବେ। ଦେଖନ୍ତୁ, 192ଟା ନୋଟ୍ PDF ପଡ଼ି ସାରିଲାଣି, କରେଣ୍ଟ ଆଫେୟାର ସହିତ ସବୁ କିଛି ଏଇ ଗ୍ରୁପ୍ରେ ମିଳିଯାଉଛି। ଓକେ, ତ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ପେ କରିକି ଜଏନ୍ ହେଇପାରିବେ। ଟାର୍ଗେଟ୍ ବାଲା ଗ୍ରୁପ୍ ରହୁଛି OISF district police ପାଇଁ ମେନ୍ ଟାର୍ଗେଟ୍ ଗ୍ରୁପ୍। ଓକେ, ତ ଆପଣମାନେ ଯଦି ଜଏନ୍ ହେବାର ଥିବ, ନିହାତି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଗୋଟେ 31 ଟଙ୍କା କୌଣସି ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଆପଣମାନେ ପ୍ରିପାରେସନ୍ରେ ସେଇଟା ଲଗାଉଛନ୍ତି, ତ ଆପଣଙ୍କ ହିସାବରେ ଦେଖିନେବେ। ଓକେ, ଯଦି ଜଏନ୍ ହେବାର ଥିବ, ସେଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇକି ଜଏନ୍ ହେଇଯିବେ। ଓକେ, ତ ଚାଲନ୍ତୁ କ୍ଲାସ୍ କଣ୍ଟିନ୍ୟୁ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର, which generation computer use vacuum tube? Vacuum tube କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆପଣମାନଙ୍କର ୟୁଜ୍ କରାଯାଇଥିଲା? First generation, second generation, third generation, fourth generation. Vacuum tube ଆପଣମାନଙ୍କର କେଉଁ ଜେନେରେସନ୍ରେ ୟୁଜ୍ କରାଯାଇଥିଲା? ଆପଣମାନଙ୍କର ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଆପଣମାନଙ୍କର ୟୁଜ୍ କରାଯାଇଥିଲା। ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥ ଜେନେରେସନ୍ରେ, ଫୋର୍ଥ ଜେନେରେସନ୍ କ'ଣ? Micro processor. ତ ଫିଫ୍ଥ ଜେନେରେସନ୍ରେ ULSI, ultra large scale, ମାନେ AI use କରାଯାଉଛି। ଓକେ, ଫିଫ୍ଥ ଜେନେରେସନ୍ରେ, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which device is use store data permanently? କେଉଁ ଡିଭାଇସ୍ ଆପଣମାନଙ୍କର ଡାଟାଟାକୁ ଷ୍ଟୋର୍ କରେ ପରମାନେଣ୍ଟ, ମାନେ ଫ୍ୟୁଚର୍ ୟୁଜ୍ ପାଇଁ? ଓକେ, ରାମ୍। ରାମ୍ର ଫୁଲ୍ ଫର୍ମ କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି, ରେଜିଷ୍ଟର ନା ହାର୍ଡ଼ ଡିସ୍କ ନା କ୍ୟାଚ୍ ମେମୋରି? ଦେଖନ୍ତୁ, ମେମୋରି କି ବେସିକାଲି ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କରାଯାଇଛି, ପ୍ରାଇମେରୀ, ସେକେଣ୍ଡାରୀ। ପ୍ରାଇମେରୀର ଯେଉଁ ମେମୋରି ଗୁଡ଼ାକ ରହିଲା ଭୋଲାଟାଇଲ୍, ସେକେଣ୍ଡାରୀର ଯେଉଁଟା ରହିଲା ନନ୍ ଭୋଲାଟାଇଲ୍ ମେମୋରି। ବୁଝିପାରିଲେ? ତ ପ୍ରାଇମେରୀ ମେମୋରିରେ କେଉଁଟା ଯିବ? ରାମ୍ ଯିବ, ରାମ୍, ରୋମ୍, ଆପଣମାନେ କ୍ୟାଚ୍ ମେମୋରି, ରେଜିଷ୍ଟର ଯିବ। ତ ଦେଖନ୍ତୁ, ଏସବୁ ମେନଲି ଆପଣମାନଙ୍କର ଭୋଲାଟାଇଲ୍ ମେମୋରି। ରାମ୍ ହେଲା, କ୍ୟାଚ୍ ମେମୋରି ହେଲା, ରେଜିଷ୍ଟର ହେଲା। ତ ଆପଣମାନଙ୍କର ନନ୍ ଭୋଲାଟାଇଲ୍ ମେମୋରି କେଉଁଟା ପ୍ରାଇମେରୀ ଡାଟାକୁ ଷ୍ଟୋର୍ କରିକି ରଖିପାରିବ? ଆପଣମାନଙ୍କର ରହିଲା ହାର୍ଡ଼ ଡିସ୍କ ରହିଲା। ହାର୍ଡ଼ ଡିସ୍କ ଆପଣମାନଙ୍କର secondary memory. Okay, future use ପାଇଁ ଡାଟା ଷ୍ଟୋର୍ କରିକି ରଖିପାରିବ। ଓକେ, ସବୁଠାରୁ ହାଇ ସ୍ପିଡ଼ ମେମୋରି କେଉଁଟା ପ୍ରାଇମେରୀ ମେମୋରିର? ତ ସବୁଠାରୁ ହାଇ ସ୍ପିଡ଼ ମେମୋରି ଆପଣମାନଙ୍କର ରେଜିଷ୍ଟର ରହିଲା ପ୍ରାଇମେରୀ ମେମୋରିର। ଓକେ, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। In email Terminology, what does DNA stand for? DNS stands for? ଆପଣମାନଙ୍କର ଇମେଲ୍ ଟର୍ମୋଲୋଜିରେ ଆପଣମାନଙ୍କର DNSର ଷ୍ଟାଣ୍ଡ, DNSର ଆପଣମାନଙ୍କର ଫୁଲ୍ ଫର୍ମ କ'ଣ? DNS, DNS ମାନେ domain name system, domain name system। DNSର full form domain name system, okay? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ପିକ୍ କରୁଛି, PYQ question ସବୁ ଉଠେଇକି ପିକ୍ କରୁଛି। ଆପଣମାନେ ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ ସାଙ୍ଗମାନଙ୍କୁ କହିକି ଟିକେ ସବସ୍କ୍ରାଇବ୍ କରାନ୍ତୁ। ଛୋଟ ଚ୍ୟାନେଲଟି ତ ଆଗକୁ ନେବା ପାଇଁ ନିତ୍ୟାନ୍ତ ଆପଣମାନଙ୍କ ସହଯୋଗ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ବି ଆପଣମାନଙ୍କୁ ରେଗୁଲାର ମ୍ୟାନରରେ କ୍ଲାସ୍ କରିବି। What is the key use rename file in the window? ୱିଣ୍ଡୋରେ ଆପଣମାନଙ୍କର କେଉଁ ଫଙ୍କସନ୍ କି ପ୍ରେସ୍ କଲେ ଆପଣମାନଙ୍କ ରିନେମ୍ ୱିଣ୍ଡୋଟା ଓପନ୍ ହେବ? ରିନେମ୍, ବୁଝିପାରିଲେ? F4 ନା F3 ନା F5 ନା F2? ତ ଆପଣମାନଙ୍କର କେଉଁ ଫଙ୍କସନ୍ କି ଦବାଇଲେ ଆପଣମାନଙ୍କର ରିନେମ୍ ୱିଣ୍ଡୋଟା ଓପନ୍ ହେବ? ତ ଆପଣମାନଙ୍କର F2, F2 rename, okay। F5 କ'ଣ? ରିଫ୍ରେଶ୍, ବୁଝିପାରିଲେ? F5 କ'ଣ? ରିଫ୍ରେଶ୍, ବୁଝିପାରିଲେ? F7 କ'ଣ? F7 spelling and grammar, ବୁଝିପାରିଲେ? F7 spelling and grammar। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କ୍ୱେଶ୍ଚନରେ ଆଶା କରୁଛି ଆପଣମାନଙ୍କର କିଛି ବି ଡାଉଟ୍ ନଥିବ। ତ ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଡାଉଟ୍ ଲାଗିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। The device that can act the both input and output device. କେଉଁ ଡିଭାଇସ୍ ଏମିତି ଆପଣମାନଙ୍କର both input and output device? ଆପଣମାନଙ୍କର ଟଚ୍ ସ୍କ୍ରିନ୍ ନା କିବୋର୍ଡ଼ ନା ପ୍ରିଣ୍ଟର ନା ମାଉସ୍? ତ ଦେଖନ୍ତୁ, କେଉଁ device both input and output device? ଦେଖନ୍ତୁ, ମାଉସ୍ ହେଲା ଇନପୁଟ୍ ଡିଭାଇସ୍, ପ୍ରିଣ୍ଟର ହେଲା ଓନ୍ଲି ଇନପୁଟ୍ ଡିଭାଇସ୍ ନା ପ୍ରିଣ୍ଟର ହେଲା ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍, ମାଉସ୍ ହେଲା ଇନପୁଟ୍ ଡିଭାଇସ୍, କିବୋର୍ଡ଼ ହେଲା ଆପଣମାନଙ୍କର ଇନପୁଟ୍ ଡିଭାଇସ୍, ଟଚ୍ ସ୍କ୍ରିନ୍ ଯେଉଁଟା ଆପଣମାନଙ୍କର ଦେଖୁଛନ୍ତି ସ୍ମାର୍ଟଫୋନ୍, ତ ଇନପୁଟ୍ ସେଥିରେ ଦେଉଛନ୍ତି, ଆଉଟପୁଟ୍ ମଧ୍ୟ ସେଥିରେ ପାଉଛନ୍ତି। ଓକେ, ବୁଝିପାରିଲେ? ଟଚ୍ ସ୍କ୍ରିନ୍ ଆପଣମାନଙ୍କର ଏକ୍ଜାମ୍ପଲ୍ ଗୋଟେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। In file extension of Microsoft PowerPoint presentation, Microsoft PowerPoint presentation ରେ ଫାଇଲର ଏକ୍ସଟେନସନ୍ କ'ଣ? DOCX। DOCX କାହାର? ତ DOCX କାହାର? ଏଇଟା କମେଣ୍ଟ ୱାର୍କ ରହିଲା ଆପଣମାନଙ୍କର ଆଜିର କମେଣ୍ଟ ୱାର୍କ। DOCX ଆପଣମାନଙ୍କର କାହାର ଫାଇଲ୍ ଏକ୍ସଟେନସନ୍? ଓକେ, ବୁଝିପାରିଲେ? ତ ଏଇଟା ହେଲା ଏକ୍ସେଲର ଏକ୍ସଟେନସନ୍। ତ PPTX ଏଇଟା ପାୱାର ପଏଣ୍ଟର ଆପଣମାନଙ୍କର ଏକ୍ସଟେନସନ୍। 2007 ପୂର୍ବରୁ ଆପଣମାନଙ୍କର ପରେ PPT ରହୁଥିଲା, 2007 ପରେ PPTX। Okay, ତ ଆପଣମାନଙ୍କର 2007 ପରେ ଏଇଟା ଆପଣମାନଙ୍କର ଏକ୍ସଟେନସନ୍ ରହିଛି ପାୱାର ପଏଣ୍ଟର। ଓକେ, ତ ଆପଣମାନଙ୍କ DOCX କାହାର ଏକ୍ସଟେନସନ୍, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, କାହିଁକିନା ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍, ଆପଣମାନେ ବାରମ୍ବାର ବି ଏ କ୍ୱେଶ୍ଚନ୍କୁ ଫେସ୍ କରୁଥିବେ। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। The number system used by computers which have only two digit is called. ଦେଖନ୍ତୁ, ଯେଉଁ କମ୍ପ୍ୟୁଟରରେ ନମ୍ବର ସିଷ୍ଟମ୍ ୟୁଜ୍ କରୁଛନ୍ତି, ଓନ୍ଲି ଟୁ ଡିଜିଟ୍ ନମ୍ବର, ସେଇ ନମ୍ବରକୁ କ'ଣ କୁହାଯାଏ? ବାଇନାରୀ ନା ହେକ୍ସାଡେସିମାଲ ନା ଡେସିମାଲ ନା ଅକ୍ଟାଲ? ସେ ନମ୍ବର ସିଷ୍ଟମକୁ କ'ଣ କୁହାଯାଏ? ଦୁଇଟା ଡିଜିଟ୍, 0 ଆଉ 1, ଏଇଟା ଆପଣମାନଙ୍କୁ କ'ଣ କୁହାଯାଏ? Binary number, only binary two digit ମାନେ ବାଇନାରୀ ନମ୍ବର, ବେସ୍ ଟୁ ମାନେ ବେସ୍ ଟୁ ବାଲା ମାନେ ବାଇନାରୀ ନମ୍ବର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The Windows file system FAT stands for. FAT ର ଫୁଲ୍ ଫର୍ମ କ'ଣ? ଫାଇଲ୍ ଆପ୍ଲିକେସନ୍ ଟେବୁଲ୍ ନା ଫାଇଲ୍ ଆସୋସିଏସନ୍ ଟେବୁଲ୍ ନା ଫାଇଲ୍ ଆଲୋକେସନ୍ ଟେବୁଲ୍ ନା ଫାଇଲ୍ ଆସେସମେଣ୍ଟ ଟେବୁଲ୍? ଆପଣଙ୍କର FAT ର full form file allocation table, file allocation table। ଆପଣମାନଙ୍କର କେଉଁଠି ଆନ୍ସର୍ ଅଛି? Option number C will be right answer, file allocation table. Okay, ଆବ୍ରିଭିଏସନ୍ରୁ ଆପଣମାନଙ୍କର ନିହାତି ଦୁଇରୁ ତିନିଟା କ୍ୱେଶ୍ଚନ୍ ନିହାତି ଆସିଯିବ ଆପଣମାନଙ୍କର କମ୍ପ୍ୟୁଟରରେ। ଯେଉଁ ବି ଏକ୍ଜାମ୍ ଦିଅନ୍ତୁ ଆପଣମାନଙ୍କର, ଆମେ ତ ଡେଡିକେଟଲି କ୍ଲାସ୍ କରୁଛନ୍ତି OISF district ପୋଲିସକୁ ନେଇକି, ତ ନିହାତି ଦୁଇରୁ ତିନିଟା କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ଏକ୍ଜାମ୍ରେ ପାଇବେ। ଏଯାଏ ଯେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଡେଡିକେଟଲି ଆପଣମାନଙ୍କ ପାଇଁ କେମିତି କ୍ଲାସ୍ କରୁଛି। ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିକି ରଖନ୍ତୁ ପ୍ଲିଜ୍, ଦୟାକରି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ତ input device that can be capture your Voice is, କେଉଁ ଇନପୁଟ୍ ଡିଭାଇସ୍ଟା ଆପଣମାନଙ୍କର ଯାହା ବି ଭଏସ୍ ଦେଉଛନ୍ତି ସେଇଟା କ୍ୟାପଚର୍ କରୁଛି? କେଉଁ ଇନପୁଟ୍ ଡିଭାଇସ୍? USB device ନା ସ୍ପିକର ନା ୱେବ୍ କ୍ୟାମ୍ ନା ମାଇକ୍ରୋଫୋନ୍? ଦେଖନ୍ତୁ, ଆପଣମାନଙ୍କର ମାଇକ୍ରୋଫୋନ୍ ଆପଣମାନେ ଯାହା ବି ଭଏସ୍ ଦେଉଛନ୍ତି ସେଇଟା ଇନପୁଟ୍ ଦେଉଛି, ଇନପୁଟ୍ କରୁଛି ମେସିନ୍କୁ, ମେସିନ୍ ତାର ସ୍ପିକର ମାଧ୍ୟମରେ ଆପଣମାନଙ୍କର ଆଉଟପୁଟ୍ ପ୍ରୋଭାଇଡ଼ କରୁଛି। ଓକେ, ତ ମାଇକ୍ରୋଫୋନ୍ଟା ଆପଣମାନଙ୍କର ଇନପୁଟ୍ ଡିଭାଇସ୍, ବୁଝିପାରିଲେ? ଭଏସ୍ କ୍ୟାପଚର୍ ଇନପୁଟ୍ ଡିଭାଇସ୍, ବୁଝିପାରିଲେ? ତ ଏଇ କ୍ୱେଶ୍ଚନ୍ରେ ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଲା? ଭଏସ୍ କ୍ୟାପଚର୍ ଇନପୁଟ୍ ଡିଭାଇସ୍ କେଉଁଟା? ଆପଣମାନଙ୍କର ମାଇକ୍ରୋଫୋନ୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। In MS Word, a spelling and grammar button is available in dash tab. MS Word ର spelling and grammar button ଆପଣମାନଙ୍କର କେଉଁ ଟ୍ୟାବ୍ରେ ଅବସ୍ଥିତ ନା କେଉଁ ଟ୍ୟାବ୍ରେ ଅଛି? Spelling and grammar option MS Word କେଉଁ ଟ୍ୟାବ୍ରେ ଅବସ୍ଥିତ ଅଛି? ଆଉଟଲାଇନ୍ ନା ଡେଭଲପର ନା ରିଭ୍ୟୁ ନା ଇନସର୍ଟ, କେଉଁ ଟ୍ୟାବ୍ରେ ତ ଆପଣମାନଙ୍କର ସ୍ପେଲିଂ ଆଣ୍ଡ ଗ୍ରାମାର ଅବସ୍ଥିତ ଅଛି MS ୱାର୍ଡ଼ରେ କେଉଁ ବଟନ୍ରେ? ତ ଆପଣମାନଙ୍କର ରିଭ୍ୟୁ ବଟନ୍ରେ ଅବସ୍ଥିତ ଅଛି। ରିଭ୍ୟୁ ବଟନ୍ରେ ଆପଣମାନଙ୍କର ଅବସ୍ଥିତ ଅଛି, ବୁଝିପାରିଲେ? ଯାହା ବି କ୍ୱେଶ୍ଚନ୍ ଆପଣମାନଙ୍କର, ଯାହା ଆପଣମାନଙ୍କୁ ମିଷ୍ଟେକ୍ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ରାଇଟ୍ ଆନ୍ସର୍ ଆପଣମାନଙ୍କୁ ଯଦି ବାଇଚାନ୍ସ କେଉଁଠି ମିଷ୍ଟେକ୍ ହେଇଯାଉଥିବ, ଆପଣ କମେଣ୍ଟ କରିଦେବେ, ସେଇଟାକୁ ପିନ୍ କରିଦେବା। The default alignment in MS Word. MS Word default alignment କେଉଁଟା? ରାଇଟ୍ ନା ସେଣ୍ଟର ନା ଜଷ୍ଟିଫାଏ ନା ଲେଫ୍ଟ? ତ ଆପଣମାନଙ୍କର MS Word default alignment ଆପଣମାନଙ୍କର ଲେଫ୍ଟ ଆଲାଇନମେଣ୍ଟ, ବୁଝିପାରିଲେ? ଲେଫ୍ଟ ଆଲାଇନମେଣ୍ଟ ଆପଣମାନଙ୍କର MS Word default alignment. Okay, next କ୍ୱେଶ୍ଚନକୁ move କରିବା। ଦେଖନ୍ତୁ, କମ୍ ଟାଇମ୍ରେ ଆମେ ଖାଲି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରି କରି ଚାଲିବା। What is the function of F1 in MS Word? MS ୱାର୍ଡ଼ର F1 ଫଙ୍କସନ୍ଟା କ'ଣ ପାଇଁ? F1 ଦବେଇଲେ ଆପଣମାନଙ୍କର କ'ଣଟା ଓପନ୍ ହୁଏ, କେଉଁ ୱିଣ୍ଡୋ ଓପନ୍ ହୁଏ? ଓକେ, ଫାଇଲ୍ ଓପନ୍ ନା go to the first page ନା go to the first line ନା ଓପନ୍ ହେଲ୍ପ? ତ ଆପଣମାନଙ୍କର କ'ଣ ଓପନ୍ ହୁଏ? ତ F1 କି ଦବାଇଲେ ଆପଣମାନଙ୍କର ହେଲ୍ପ ୱିଣ୍ଡୋଟା ଓପନ୍ ହୁଏ, ବୁଝିପାରିଲେ? Go to the help ଅପସନ୍ଟା open ହୁଏ, ବୁଝିପାରିଲେ? ଆଶା କରୁଛି ସମ୍ପୂର୍ଣ୍ଣ ଭାବେ ଆପଣମାନେ ବୁଝିପାରୁଥିବେ। ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ବୁଝାଉଛି। Dash is the shortcut key end of the PowerPoint presentation. ତ କେଉଁ ସର୍ଟକଟ୍ କି ଦବାଇଲେ ଆପଣମାନଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟା ଏଣ୍ଡ ହେଇଯିବ, ବୁଝିପାରିଲେ? ତ ମାନେ କଟିଯିବ, ବୁଝିପାରିଲେ? ମେନଲି ତ ଏଣ୍ଡ ହେଇଯିବ କେଉଁ ସର୍ଟକଟ୍ କିଟା ଦବାଇଲେ? କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ ମାନେ କ'ଣ? ତ ସିଲେକ୍ଟ ଅଲ୍। ଓକେ, ଏସ୍କେପ୍ କି ନା କଣ୍ଟ୍ରୋଲ ବି ମାନେ ବୋଲ୍ଡ, କଣ୍ଟ୍ରୋଲ ସି ମାନେ କପି। ଓକେ, ବୁଝିପାରିଲେ? ଏ ତିନିଟା କି ଆପଣମାନେ ଏଲିମିନେସନ୍ କରିଦେଲେ ଆଉ ଗୋଟେ ଅପସନ୍ ତ ରହିଲା ଆପଣମାନଙ୍କର ESC, right answer. Okay, ତ କେଉଁ କି ଦବାଇଲେ ଆପଣମାନଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରୁ ଆପଣମାନେ ଏଣ୍ଡ କରିବେ ବା ଏକ୍ଜିଟ୍ ହେବେ, ବାହାରିବେ, ମାନେ escape key, ESC, escape key, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Dash represents 4 bit or half byte is memory. ତ 4 ବିଟ୍ ହାଫ୍ ବାଇଟ୍ ମେମୋରି କି ଆପଣମାନଙ୍କର କ'ଣ କୁହାଯାଏ? ବାଇନାରୀ ନା ନିବେଲ୍ ନା ଗିଗାବାଇଟ୍ ନା ହେକ୍ସା? ଆପଣମାନଙ୍କର କ'ଣ କୁହାଯାଏ? ତ 4 ବିଟ୍ ଆଉ ହାଫ୍ ବାଇଟ୍କୁ ଆପଣମାନଙ୍କର ନିବେଲ୍ କୁହାଯାଏ। ତ ୱାନ୍ ନିବେଲ୍ ଯେ 4 ବିଟ୍ ହାଫ୍ ବାଇଟ୍, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଶା କରୁଛି ଆପଣମାନଙ୍କ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ ହେଉଥିବ। ତ ନିହାତି ଗୋଟେ ଗୋଟେ ଲାଇକ୍ କରିକି ରଖନ୍ତୁ। ଏଯାଏଁ ଯେତିକି ଲାଇକ୍ କରିନାହାନ୍ତି, ଫାଷ୍ଟରୁ ଦେଖି ଆସୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରିକି ରଖନ୍ତୁ। ମୁଁ ଏକ୍ଜାମ୍ ଯାଏଁ ଆପଣମାନଙ୍କୁ ଏମିତି କ୍ଲାସ୍ ପ୍ରୋଭାଇଡ଼ କରି ଚାଲିବି। ସବୁ ସବଜେକ୍ଟରେ ମୁଁ କ୍ଲାସ୍ କରୁଛି, ଏମିତିକି ନାହିଁ ଗୋଟେ ସବଜେକ୍ଟରେ କ୍ଲାସ୍ କରୁଛି, ସବୁ ସବଜେକ୍ଟରେ ଅଲମୋଷ୍ଟ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଜିକେରେ ବି ବହୁତ ସାରା କ୍ଲାସ୍ ମୁଁ କଣ୍ଟିନ୍ୟୁ କରିସାରିଲିଣି। ତ ଆପଣମାନେ ଦେଖନ୍ତୁ, କମ୍ପ୍ୟୁଟରରେ ଆଜି 4 ନମ୍ବର କ୍ଲାସ୍, ବହୁତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତା ବାଦେ ଆମର ଗ୍ରୁପ୍ରେ ମଧ୍ୟ, ପେଡ଼୍ ଗ୍ରୁପ୍ରେ ମଧ୍ୟ ଚାଲିଛି ପ୍ରାକ୍ଟିସ୍। ଆପଣମାନେ ନିହାତି ଜଏନ୍ ହେଇକି ପେଡ଼୍ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, 9078308178 ଏଇ ନମ୍ବରରେ ଆପଣମାନେ ମାତ୍ର 31 ଟଙ୍କା 31 ଟଙ୍କା ପେ କରିକି ଆପଣମାନେ ଜଏନ୍ ହେଇପାରିବେ ଆମର ପେଡ୍ ଗ୍ରୁପ୍ରେ। ଏଇଟା ଏକ୍ଜାମ୍ ଯାଏଁ ଏଇ ଗ୍ରୁପ୍ ଆପଣମାନଙ୍କର କଣ୍ଟିନ୍ୟୁ ଚାଲିବ, ବୁଝିପାରିଲେ? ଯଦି ବହୁତ ପିଲା ଜଏନ୍ ହେଇକି ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି ଜଏନ୍ ହେଇପାରିବେ। ଏଇଟା ଆପଣମାନଙ୍କର 0, ଏଇଟା ଆପଣମାନଙ୍କର 0, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓକେ, ଏ କ୍ୱେଶ୍ଚନର ଆନ୍ସର୍ ଦେଇଦିଅନ୍ତୁ ଆପଣଙ୍କ। The shortcut key is italic your selected text. ଗୋଟେ ଆପଣମାନଙ୍କୁ ଟେକ୍ସଟ ସିଲେକ୍ଟ କରିଛନ୍ତି, ଧର ସପୋଜ୍ ମୁଁ ଏଇ ଟେକ୍ସଟକୁ ସିଲେକ୍ଟ କଲି, ତ ୟାକୁ ଇଟାଲିକ୍ କରିବି। ଇଟାଲିକ୍ କଲେ ଆପଣମାନଙ୍କୁ କେଉଁ ସର୍ଟକଟ୍ କି? ଇଟାଲିକ୍ ମାନେ ଏମିତି ଏମିତି ସବୁ ଲେଖା ଆସିବ। ଆପଣମାନେ ଟିକେ ଏମିତି ଏମିତି ଲେଖା ଆସିବ। ଧର ସପୋଜ୍ ଏମିତି ଏମିତି ଲେଖା ଆସିବ। ଇଟାଲିକ୍ କଲେ ଆପଣମାନଙ୍କୁ କେଉଁ ସର୍ଟକଟ୍ କି ଆପଣମାନଙ୍କର ପ୍ରେସ୍ କଲେ ଇଟାଲିକ୍ ହେଇଯିବ? ତ ସିଲେକ୍ଟେଡ଼ ଆଇଟମ୍ ଗୁଡ଼ାକ ଆପଣମାନଙ୍କର କଣ୍ଟ୍ରୋଲ I ଦବାଇଲେ ଆପଣମାନଙ୍କର ସିଲେକ୍ଟେଡ଼ ଆଇଟମ୍ ଗୁଡ଼ାକ ଇଟାଲିକ୍ ହେଇଯାଏ। Control J justify, control U underline, control B bold. Okay, ଏଇଟା ଟିକେ ଗାଢ଼ ଗାଢ଼ ଅକ୍ଷରରେ ଆସିଯିବ, ବୁଝିପାରିଲେ? ବୋଲ୍ଡ ମାନେ ତ ଦେଖାଇ ଦେଉଛି ଆପଣମାନଙ୍କୁ। ବୋଲ୍ଡ ମାନେ ଦେଖନ୍ତୁ, ଏତିକି ଏତିକି ମୋଟା ମୋଟା ଅକ୍ଷରରେ ଆସିଯିବ, ବୁଝିପାରିଲେ? ଏଇଟା ନର୍ମାଲ ବି ଆପଣମାନଙ୍କର କେମିତି ରହିଲା? ତ ଆପଣମାନଙ୍କର ନର୍ମାଲ ରହିଲା ଏମିତି। ବୋଲ୍ଡ କଲେ ଏଇଭଳି ମ୍ୟାନରରେ ଆପଣମାନଙ୍କର ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। DVD stands for digital video disc ନା ଡେଟ୍ ଆଣ୍ଡ ଭିଡ଼ିଓ ଡିସ୍କ ନା ଡିଜିଟାଲ ଭର୍ଚୁଆଲ ଡିସ୍କ ନା ଡିଜିଟାଲ DVD? ଡିଭିଡିର ଷ୍ଟାଣ୍ଡ ଫର୍ କ'ଣ? Digital video disc, digital video disc. ଡିଭିଡିର full form digital video disc. Okay, next କ୍ୱେଶ୍ଚନକୁ move କରିବା। Every web page has unique address is called. Every web page has unique address is called. Okay, ଏଇ କ୍ୱେଶ୍ଚନକୁ ମୁଁ ଆପଣମାନଙ୍କୁ କମେଣ୍ଟ ୱାର୍କ ଦେଲି। ଆଜିର କମେଣ୍ଟ ୱାର୍କ ଦୁଇଟା ଦେଲି। ଆଜିର ମେନଲି କମେଣ୍ଟ ୱାର୍କ କ୍ୱେଶ୍ଚନରୁ ମୁଁ ଗୋଟେ ଦେଲି, ଆଉ ଗୋଟେ ଅପସନ୍ରୁ ମୁଁ ଦେଇଛି। ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। Every web page has been unique address is called. ଆପଣମାନଙ୍କୁ ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ମଧ୍ୟ ବାରମ୍ବାର ଏକ୍ଜାମରେ ଆସୁଛି। ଏଇଟା ଆପଣମାନଙ୍କର କେଉଁଟା HTTP ହେବ ନା DNS ହେବ ନା IMAP ହେବ ନା URL ହେବ? ତ ଏଇଟା ଆପଣମାନଙ୍କୁ କମେଣ୍ଟ ୱାର୍କ ରହିଲା। ସମସ୍ତଙ୍କୁ ରିକ୍ୱେଷ୍ଟ, କମେଣ୍ଟ ୱାର୍କରେ ନିହାତି କମେଣ୍ଟ କରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। What is the shortcut key use to open new document? New document open କରିବା ପାଇଁ ଆପଣମାନଙ୍କର ସର୍ଟକଟ୍ କି କେଉଁଟା? ନ୍ୟୁ ଡକୁମେଣ୍ଟ ଆପଣମାନଙ୍କର ଓପନ୍ କରିବା ପାଇଁ ସର୍ଟକଟ୍ କି କେଉଁଟା? ନ୍ୟୁ ଡକୁମେଣ୍ଟ ଓପନ୍ କରିବା ପାଇଁ Control N, Control N new document open କରିବା ପାଇଁ ସର୍ଟକଟ୍ କି। ଓକେ, ବୁଝିପାରିଲେ? Control N new document open କରିବା ପାଇଁ shortcut key Control N. Okay, next କ୍ୱେଶ୍ଚନକୁ move କରିବା। ଦେଖନ୍ତୁ, ଆଜି ପାଇଁ ଆପଣମାନଙ୍କର ଏତିକି କ୍ୱେଶ୍ଚନ୍ ମୁଁ ନେଇଥିଲି। ତ କମ୍ପ୍ୟୁଟର ଆଜି ରହିଲା ଆପଣମାନଙ୍କର 4 ନମ୍ବର କ୍ଲାସ୍। ଆଉ ଯାହାର ବି ଯାହା ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କର ଆଉ କ'ଣ ଇମ୍ପ୍ରୁଭ୍ କରିବା, କେଉଁ କେଉଁ କ୍ଲାସ୍ ଆପଣମାନଙ୍କର ଦରକାର, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯାହାର ବି ଯାହା ଡାଉଟ୍ ଥିବ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ରଖନ୍ତୁ। ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର OISF district police ପାଇଁ ମୁଁ ଡେଡିକେଟଲି କ୍ଲାସ୍ ପ୍ରୋଭାଇଡ଼ କରୁଛି, ଆପଣମାନଙ୍କ ପାଇଁ ବେଟର୍ ରହିବ। ଓକେ, ଆଉ ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେବାର ଥିବ, ପେଡ୍ ଗ୍ରୁପ୍ରେ, ଆପଣମାନେ ମାତ୍ର 31 ଟଙ୍କା ପେ କରିକି, ମୁଁ ଫାଷ୍ଟରୁ କହିଛି କେମିତି କ'ଣ ଜଏନ୍ ହେବେ, ଆପଣମାନେ ଜଏନ୍ ହେଇଯିବ। ଓକେ, ଦୟାକରି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.